ନମସ୍କାର, ବୁଲେଟିନକୁ ସ୍ୱାଗତ। ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ଯମୁନା ପରେ ବର୍ତ୍ତମାନ ବାଘୁଣୀ ଜିନତ ଆସିଛି ଶିମିଳିପାଳକୁ। ଜିନତକୁ ଆଜି ଏନକ୍ଲୋଜରରେ ଛଡ଼ାଯାଇଛି। ସୁସ୍ଥ ଏବଂ ଆକ୍ଟିଭ ଅଛି ଏହି 3 ବର୍ଷିଆ ଜିନତ। ଗତ 14 ତାରିଖ ସନ୍ଧ୍ୟାରେ ଶିମିଳିପାଳରେ ପହଞ୍ଚିଥିଲା ଜିନତ ଏବଂ ବର୍ତ୍ତମାନ ସମୟରେ ଜିନତ ଉପରେ ନଜର ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ବା ନୂଆ ପରିବେଶ ସହିତ ସେ କିଭଳି ଖାପ ଖୁଆଇ ଚଳିବ, ତା ଉପରେ ନଜର ରଖାଯାଇଛି। ଏପରେ ଯଦି ଯମୁନା କଥା କହିବା, କିଛି ଦିନ ତଳେ ଯମୁନା ମଧ୍ୟ ଆସିଥିଲା ଶିମିଳିପାଳକୁ ଏବଂ ପରିବେଶ ସହିତ ଶିମିଳିପାଳର ଖାପ ଖୁଆଇବା ପରେ ସେ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି ଏବଂ ନିଜର ଶିକାର ଅନ୍ୱେଷଣରେ ରହୁଛି। ତାକୁ ଏନକ୍ଲୋଜରରେ ଛଡ଼ାଯାଇଛି। ବର୍ତ୍ତମାନ ସମୟରେ ଯମୁନାର ଲଗାତାର ବି ଆମେ ଯେତେବେଳେ ଆପଣଙ୍କୁ ଅପଡେଟ୍ ଦେଉଛୁ, ବର୍ତ୍ତମାନ ଆଉ ଗୋଟେ ବାଘୁଣୀ ଆସି ପହଞ୍ଚିଛି ଜିନତ ଏବଂ ଜିନତକୁ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖାଯାଉଛି ବା ସିସିଟିଭି ସ୍କାନରରେ ରହୁଛି ବା କହିପାରିବା ଯେଉଁଭଳି ଭାବରେ ସିଏ ନୂଆ ପରିବେଶରେ ଖାପ ଖୁଆଇ କିଭଳି ରହିବ, ସେଥିପାଇଁ ତା ଉପରେ ନଜର ରଖାଯାଇଛି। ଯଦି ଜିନତ କଥା କହିବା, ଜିନତ ମହାରାଷ୍ଟ୍ରର ତଡ଼ୁବା ଅଣ୍ଡାହାରୀ ସଂରକ୍ଷିତ ଜଙ୍ଗଲରୁ ଆସିଛି ଓଡ଼ିଶାକୁ ଏବଂ ନୂଆ ପରିବେଶରେ ତାକୁ କିଭଳି ଏହି ପରିବେଶ ସହିତ ଆକ୍ୱେଣ୍ଟେଡ୍ କରାଯିବ, ତା ଉପରେ ବନ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଉଛି। କାରଣ ଲଗାତାର ଆମେ ଯେତେବେଳେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଶିମିଳିପାଳକୁ ୟା ଭିତରେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଏମିତି ଆସିବେ ବାଘ ବାଘୁଣୀ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଯମୁନା କଥା ଆମେ କହୁଥିଲେ ଶିମିଳିପାଳରେ, ଜିନତ ଆସି ପହଞ୍ଚିଛି ଗତକାଲି 14 ତାରିଖ ସନ୍ଧ୍ୟାରେ ଶିମିଳିପାଳରେ। ଜିନତ ଆସି ପହଞ୍ଚିବା ପରେ ଜିନତକୁ ମଧ୍ୟ କଡ଼ା ନଜର ଭିତରେ ରଖିଛନ୍ତି ବା କହିପାରିବା ଗୋଟେ ପ୍ରକାର ବନ ବିଭାଗ ଜିନତ ଉପରେ ଫୋକସ୍ କରିଛି। କାରଣ ଯମୁନା ବର୍ତ୍ତମାନ ସମୟରେ ଶିମିଳିପାଳ ସହିତ ଆକ୍ୱେଣ୍ଟେଡ୍ ହେଇସାରିଲାଣି ବା ଶିମିଳିପାଳ ପରିବେଶରେ କିଭଳି ସେ ବିଚରଣ କରିବ, ସେ ନେଇ ସେ ନିଜେ ଶିଖିଗଲାଣି, ପରିବେଶ ସହିତ ଖାପ ଖୁଆଇଗଲାଣି। ବର୍ତ୍ତମାନ ଜିନତର ପାଳି, କାରଣ ଯମୁନା ଯେତେବେଳେ ସୁବିଧାରେ ବର୍ତ୍ତମାନ ଶିମିଳିପାଳରେ ବିଚରଣ କରୁଛି, ଜିନତକୁ ମଧ୍ୟ ସେଇଭଳି ଭାବରେ ଆକ୍ୱେଣ୍ଟେଡ୍ କରିବା ପାଇଁ ପରିବେଶ ସହିତ ନୂଆ ପରିବେଶରେ କିଭଳି ଖାପ ଖୁଆଇ ପାରିବ ଜିନତ, ସେଥିପାଇଁ ମଧ୍ୟ ବନ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଉଛି। ଜିନତ କଥା କହିବା ଯଦି, ମହାରାଷ୍ଟ୍ରର ତଡ଼ୁବା ଅଣ୍ଡାହାରୀ ସଂରକ୍ଷିତ ଜଙ୍ଗଲରୁ ଜିନତକୁ ଅଣାଯାଇଛି ଏବଂ ଏଭଳି ଆମେ ଦେଖୁଛେ କିଛି ଦିନ ମଧ୍ୟରେ ଦୁଇ ଦୁଇଟି ବାଘୁଣୀ ଆସି ସାରିଛନ୍ତି ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟକୁ। ପୂର୍ବରୁ ଯମୁନା ଆସିଥିଲା ଆଉ ବର୍ତ୍ତମାନ ଜିନତ ଆସି ପହଞ୍ଚିଛି। ଯମୁନା ଆଡଜଷ୍ଟ କରିଗଲାଣି ପରିବେଶ ସହିତ। ଶିମିଳିପାଳରେ ଯମୁନା ନିଜ ଶିକାର ଅନ୍ୱେଷଣରେ ରହୁଛି ଏବଂ ଟ୍ରାକିଂ କ୍ୟାମେରା ଯେଉଁ ଲଗାଯାଇଛି କ୍ୟାମେରା, ତା ଉପରେ ନଜର ରଖିଛି। ତାପରେ ବର୍ତ୍ତମାନ ଜିନତର ପାଳି, ଅର୍ଥାତ୍ ଜିନତକୁ ବି ଏହି ନୂଆ ପରିବେଶରେ, ନୂଆ ଅଭୟାରଣ୍ୟରେ କିଭଳି ସେ ରହିପାରିବ ବା ଶିମିଳିପାଳରେ କିଭଳି ସେ ସୁସ୍ଥ ପରିବେଶ ଭିତରେ ନିଜକୁ ଆଡଜଷ୍ଟ କରିପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଜିନତ କଥା କହିବା, 3 ବର୍ଷର ବାଘୁଣୀ ଜିନତ ଏବଂ ଯମୁନା ପରେ ଜିନତକୁ ଯେତେବେଳେ ଅଣାଯାଇଛି ମହାରାଷ୍ଟ୍ରର ତଡ଼ୋବା ଅନ୍ଧାହାରୀ ରିଜର୍ଭ ସେଣ୍ଟରରୁ, ଟାଇଗର ରିଜର୍ଭ ସେଣ୍ଟରରୁ ଅଣାଯାଇଛି ତାକୁ, ସେଥିପାଇଁ ତା ଉପରେ ନଜର ରଖାଯାଇଛି। ଏବଂ ଗତକାଲି ସନ୍ଧ୍ୟା 7:30 ବେଳେ ଆସି ପହଞ୍ଚିଥିଲା ଜିନତ ଶିମିଳିପାଳରେ। ରାୟପୁର ଏବଂ ସମ୍ବଲପୁର, ଯଶୀପୁର ଦେଇ ସନ୍ଧ୍ୟା 7:30 ବେଳେ ପହଞ୍ଚିବା ପରେ ବର୍ତ୍ତମାନ ସେ ଯାହା ତାକୁ ଦେଖିକି ଅନୁମାନ କରାଯାଉଛି ଜିନତକୁ ତାର ସୁସ୍ଥ ଅଛି ଏବଂ ଆକ୍ଟିଭ ବି ଅଛି। ଏବଂ ବର୍ତ୍ତମାନ କିଭଳି ସମୟରେ ଏଇ ଦ୍ୱିତୀୟ ବାଘୁଣୀଟି ମହାରାଷ୍ଟ୍ରରୁ ଯେଉଁ ଅଣାଯାଇଛି ତଡ଼ୋବା ଅନ୍ଧାହାରୀ ଟାଇଗର ରିଜର୍ଭ ସେଣ୍ଟରରୁ, ତାହା କିଭଳି ଶିମିଳିପାଳରେ ଖାପ ଖୁଆଇ ପାରିବ, ତା ଉପରେ ଫୋକସ୍ କରାଯାଉଛି। ପୂର୍ବରୁ ଯମୁନା ଆସିଥିଲା। ଯମୁନାକୁ ପ୍ରଥମେ କିଛି ଦିନ ନଜରରେ ରଖାଗଲା, ତାପରେ ଏନକ୍ଲୋଜରରେ ଛଡ଼ାଗଲା ଏବଂ ଯେତେବେଳେ 2-3 ଦିନ ତଳେ ଆମେ ମଧ୍ୟ ଏଇ ଯମୁନା ପାଇଁ ଅପଡେଟ୍ ଦେଉଥିଲୁ, ସେ କିଭଳି ବିଚରଣ କରୁଛି ଶିମିଳିପାଳରେ ତାର ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଥିଲୁ ଏବଂ ସେ ନିଜେ ଶିକାର ଅନ୍ୱେଷଣରେ ରହୁଛି, ଆକ୍ଟିଭ ମୋଡରେ ଥିଲା। ଆଉ ଯମୁନାର ସଫଳତା ପରେ, ଅର୍ଥାତ୍ ଯମୁନା ଯେତେବେଳେ ଶିମିଳିପାଳରେ ସଫଳ ଭାବରେ ଖାପ ଖୁଆଇଲା, ତାପରେ ବର୍ତ୍ତମାନ ଜିନତକୁ ଅଣାଯାଇଛି ମହାରାଷ୍ଟ୍ରର ତଡ଼ୋବା ଅନ୍ଧାହାରୀ ଟାଇଗର ରିଜର୍ଭ ସେଣ୍ଟରରୁ। ବାଘୁଣୀ ଜିନତ ବର୍ତ୍ତମାନ ସମୟରେ ଗତକାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଛି ଶିମିଳିପାଳରେ ଏବଂ ଗତକାଲି ବାଇ ରୋଡ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ହେଇ ଶିମିଳିପାଳରେ ଆସି ପହଞ୍ଚିଛି ସନ୍ଧ୍ୟା 7:30 ପରେ ଏବଂ ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛି ବା ଜିନତ ଆକ୍ଟିଭ ଅଛି ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ଏବଂ ଏହି ଦ୍ୱିତୀୟ ବାଘୁଣୀଟି ଶିମିଳିପାଳରେ କିଭଳି ଖାପ ଖୁଆଇ ପାରିବ, ତା ଉପରେ ବନ ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ବାଘୁଣୀ ଯମୁନା ପରେ ବର୍ତ୍ତମାନ ଜିନତ ଆସିଛି ଶିମିଳିପାଳ ଅଭୟାରଣ୍ୟକୁ। ମହାରାଷ୍ଟ୍ରର ତଡ଼ୋବା ଅନ୍ଧାହାରୀ ସଂରକ୍ଷିତ ଜଙ୍ଗଲରୁ ଜିନତ ଆସିଛି ଗତକାଲି ସନ୍ଧ୍ୟା 7:30 ବେଳେ ଶିମିଳିପାଳକୁ। ଏବଂ ପ୍ରିୟବ୍ରତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରିୟବ୍ରତ, ଯମୁନା ନିଜକୁ ଖାପ ଖୁଆଇବା ପରେ ବର୍ତ୍ତମାନ ଜିନତର ପାଳି। ଜିନତ କିଭଳି ଶିମିଳିପାଳରେ ଆଡଜଷ୍ଟ କରିପାରିବ, ନୂଆ ପରିବେଶରେ କିଭଳି ରହିପାରିବ ବା ବର୍ତ୍ତମାନ ବି ସେ ଆକ୍ଟିଭ ଥିବା ଯେତେବେଳେ ଜଣାପଡୁଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ବାଘୁଣୀ ଆସୁଛନ୍ତି ଶିମିଳିପାଳକୁ, ବନ ବିଭାଗ କ'ଣ କହୁଛନ୍ତି, ଏଇ ଯୋଉ ପରିବେଶ ତା ପାଇଁ ମଧ୍ୟ କେତେ ଅନୁକୂଳ ହେବ ବା କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ, ଯଦି ଯୋଉ ଭଳିଆ ଭାବରେ ଦ୍ୱିତୀୟ ଥର ପୁଣି ଆଉ ଥରେ ବାଘୁଣୀକୁ ଅଣାଯାଇଛି ମହାରାଷ୍ଟ୍ରରୁ ଏବଂ ଶିମିଳିପାଳରେ ଛଡାଯାଇଛି ଯୋଉ ଜିନତ ନାମକ ବାଘୁଣୀ, ତ ସିଏ କିଭଳିଆ ଭାବରେ ତାର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତାର ଯଦି ଆମେ ଦେଖିବା ଯେ ପୂର୍ବରୁ ଯୋଉ ଭଳିଆ ଭାବରେ ଯମୁନା ଆସି ପହଞ୍ଚିବା ପରେ ଖାପ ଖୁଆଇ ଚଳି ପାରିଥିଲା ଶିମିଳିପାଳରେ ଏବଂ ତାର ଶରୀର ସୁସ୍ଥ ରହିବା ସହିତ ଶିକାର ମଧ୍ୟ କରିଥିଲା ଏବଂ ତାପରେ ତାକୁ ଶିମିଳିପାଳର କୋର ଏରିଆରେ ଛଡା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଥିଲା ଯେ ସ୍ୱାଭାବିକ ପରିସ୍ଥିତି ଥିଲା ଏବଂ ତାର ସେ ଦିନକୁ 4ରୁ 5 ଘଣ୍ଟା ଯୋଉ ଭଳିଆ ଭାବରେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ସବୁ ବୁଲାବୁଲି କରୁଥିଲା। ତ ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଜିନତ ନାମକ ଯୋଉ ବାଘୁଣୀ ଅଣାଯାଇଛି, ସିଏ କିଭଳିଆ ଭାବରେ ଖାପ ଖୁଆଇ ଶିମିଳିପାଳରେ ଚଳିପାରିବ, ସେ ବାଘୁଣୀର ଗତିବିଧି ଉପରେ ନଜର ରଖାଯାଇଛି। ଏବେ ଏନକ୍ଲୋଜରରେ ବାଘକୁ ରଖାଯାଇଛି। ତେବେ ପୁଣି ଯୋଉ ଭଳିଆ ଭାବରେ ପୂର୍ବରୁ ଯମୁନା ଶିକାର ପରେ ତାକୁ ଛଡା ଯାଇଥିଲା, ଟ୍ରାପ କରିକି ଛଡା ଯାଇଥିଲା ଶିମିଳିପାଳରେ, ଜିନତକୁ ମଧ୍ୟ ଛଡାଯିବ ଶିମିଳିପାଳର କୋର ଅଞ୍ଚଳରେ ଏବଂ ତାକୁ ମଧ୍ୟ ଟ୍ରାପ ଜରିଆରେ ନଜର ରଖାଯିବ। ସବୁଠାରୁ ବଡ କଥା ହେଲା ଯେ ଯୋଉ ଭଳିଆ ଭାବରେ ବନ ବିଭାଗ ପଦକ୍ଷେପ ନେଇଛି, ବାହାରୁ ମହାବଳ ବାଘ ଆଣି ଯୋଉ ପ୍ରକୃତ ରଙ୍ଗ ଏବଂ ମହାବଳ ବାଘର ବଂଶକୁ ବଞ୍ଚେଇବା ପାଇଁ ଏବଂ ତାର ବୃଦ୍ଧି କରିବା ପାଇଁ, ବଂଶ ବୃଦ୍ଧି ପାଇଁ ଯୋଉ ଭଳିଆ ଭାବରେ ପଦକ୍ଷେପ ନେଇଛି, ଏଥିରେ ପରିବେଶବିତ୍ ଏବଂ ଯୋଉ ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି। କାରଣ କିଛି ଦିନ ପୂର୍ବରୁ ଯୋଉ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ କଳା ବାଘଙ୍କ ସଂଖ୍ୟା ବଢି ଯାଉଥିଲା, ମେଲାନିଷ୍ଟିକ ଟାଇଗର ଦେଖିବା ପାଇଁ ମିଳୁଥିଲା, ତାଙ୍କର ଯୋଉ ରଙ୍ଗରେ ପରିବର୍ତ୍ତନ ଘଟୁଥିଲା, ତ ତାକୁ ନେଇକି ସମସ୍ତେ ଚିନ୍ତାରେ ଥିଲେ। ପରିବେଶବିତ୍ ଠାରୁ ଆରମ୍ଭ କରି ବିଭାଗ ମଧ୍ୟ ଚିନ୍ତାରେ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆଲୋଚନା ପରେ ଯୋଉ ଭଳିଆ ଭାବରେ ବନ ବିଭାଗ ପଦକ୍ଷେପ ନେଇଛି ଏବଂ ଯୋଉ ମେଲାନିଷ୍ଟିକ ଟାଇଗରର ସଂଖ୍ୟା ଉପରେ ରୋକ ଲଗାଇବା ପାଇଁ ଏବଂ ଯୋଉ ମହାବଳ ବାଘର ପ୍ରକୃତ ରଙ୍ଗ ଯୋଉଟା ରହିଛି, ମହାବଳ ବାଘ କହିଲେ ଆମେ ଯାହାକୁ ଚିହ୍ନୁ, ସେ ବାଘକୁ ତାର ବଂଶ ବୃଦ୍ଧି ପାଇଁ ଯୋଉ ଭଳିଆ ଭାବରେ ପଦକ୍ଷେପ ନେଇଛି, ଗୋଟେ ଜିଲ୍ଲାବାସୀଙ୍କ ମନରେ ବେଶ ଖୁସି ଦେଇଛି, ଆନନ୍ଦ ଦେଇଛି ଏବଂ ପରିବେଶବିତ୍ ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଅନ୍ୟ ପକ୍ଷରେ ଗତକାଲି ଯେତେବେଳେ ଆସି ସନ୍ଧ୍ୟା 7:30 ସମୟରେ ଶିମିଳିପାଳର ଯୋଉ କୋର ଏରିଆ ରହିଛି, ସେଥିରେ ଏନକ୍ଲୋଜରରେ ଆଣି ଜିନତକୁ ରଖାଯାଇଛି, ତାର ଗତିବିଧି ଉପରେ ନଜର ରଖାଯାଇଛି। କାରଣ ଯେହେତୁ ସେ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଛି, ଯୋଉ ପାଣିପାଗ ପରିବର୍ତ୍ତନ, ମାଟି ପରିବର୍ତ୍ତନ, ଏ ସବୁକୁ ନେଇକି ତାକୁ କିଭଳିଆ ଭାବରେ ସୁରକ୍ଷିତ ରଖାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜଙ୍ଗଲ ଛଡାଯିବ, ତାକୁ ନେଇକି ବନ ବିଭାଗ ପୁରାପୁରି ଭାବରେ 24 ଘଣ୍ଟା ନଜରରେ ରଖିଛି। କ୍ୟାମେରା ଟ୍ରାପ ଆରମ୍ଭ କରିକି ଜିପିଏସ୍ ଟ୍ରାକିଂ ମଧ୍ୟ କରାଯାଉଛି ଏବଂ ତାର ଗତିବିଧି ଉପରେ ନଜର ରଖାଯାଉଛି, ଶରୀରର ସୁସ୍ଥତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେବେ କୋଉଠି ନା କୋଉଠି ଆମେ ଦେଖିବା ଯଦି ଯୋଉ ବନ ବିଭାଗର ପ୍ରୟାସ ଗୋଟେ ପ୍ରକାର ସଫଳ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସଫଳ ହେବ ବୋଲି ସମସ୍ତଙ୍କର
ବିଲକୁଲ, ଦ୍ୱିତୀୟ ପର୍ଯ୍ୟାୟରେ ବି ସଫଳ ହେବ ବୋଲି ପ୍ରିୟବ୍ରତ ଆମେ ଆଶା କରିବା, କାରଣ ଯମୁନା ପରେ ପରେ ଜିନତ କିଭଳି ଶିମିଳିପାଳରେ ଖାପ ଖୁଆଇବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଦୁଇ ଦୁଇଟି ବାଘୁଣୀ ବର୍ତ୍ତମାନ ଶିମିଳିପାଳରେ ପହଞ୍ଚି ସାରିଛନ୍ତି। ଏବଂ ଜିନତ କଥା ଯଦି କହିବା, ମହାରାଷ୍ଟ୍ରର ତଡ଼ବା ଅନ୍ଧାହାରୀ ଜଙ୍ଗଲରୁ ଆସିଛି, ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରୁ, ଏବଂ ବର୍ତ୍ତମାନ ସମୟରେ ତାକୁ ଆଡଜଷ୍ଟ କରାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଅପଡେଟ୍ ପାଇଁ ପ୍ରିୟବ୍ରତ। ଏବେ ଆସନ୍ତୁ ଅନ୍ୟ ଖବର।